ବନ୍ଧୁଗଣ, ମୁଁ ଡକ୍ଟର ଇଞ୍ଜିନିୟର ଦୀପ୍ତିରଞ୍ଜନ ପଣ୍ଡା, ଜ୍ୟୋତିର୍ବିଦ, ବାସ୍ତୁବିଦ ଓ ନ୍ୟୁମରୋଲୋଜିଷ୍ଟ, ଆପଣମାନଙ୍କୁ ମୋର ନ୍ୟୁମରୋଲୋଜି ଭିତ୍ତିକ ବା ଅଙ୍କ ବିଜ୍ଞାନ ଭିତ୍ତିକ ଚ୍ୟାନେଲ୍ ଅଙ୍କ କଥା କୁହେରୁ ପ୍ରଥମ ଅଧ୍ୟାୟରେ ସ୍ୱାଗତ କରୁଛି। ସମାଜର ଉପକାର ପାଇଁ ମୁଁ ଜାଣିଥିବା ଏଇ ନ୍ୟୁମରୋଲୋଜିର ଯେଉଁ ତଥ୍ୟ ଆଜିଠାରୁ କ୍ରମାଗତ ଭାବରେ ଭାବୁଛି ଉପସ୍ଥାପନ କରିବି। ଯେକୌଣସି ଲୋକ ଏହାକୁ ଧୈର୍ଯ୍ୟ ସହକାରେ ଶୁଣିଲେ ନିଶ୍ଚିତ ଭାବରେ ଉପକାର ପାଇପାରିବେ ଏବଂ ଏଥିରେ ଜ୍ଞାନ ବୃଦ୍ଧି ତାଙ୍କର ହୋଇପାରିବ। ଆଜି ପ୍ରଥମ ଅଧ୍ୟାୟରେ ଆମେ ଜାଣିବା ନ୍ୟୁମରୋଲୋଜି କ'ଣ, ଅଙ୍କ ବିଜ୍ଞାନ କାହାକୁ କୁହନ୍ତି, ଭାଗ୍ୟାଙ୍କ, ମୂଳାଙ୍କ ଏସବୁ କାହାକୁ କୁହନ୍ତି। ତେଣୁ ପ୍ରଥମେ ଆମେ ଆଲୋଚନା କରିବା ନ୍ୟୁମରୋଲୋଜି, ଅଙ୍କ ବିଜ୍ଞାନ। ଅଙ୍କ ବିଜ୍ଞାନ ହେଉଛି ଗୋଟିଏ, ଏହା ହେଉଛି ରହସ୍ୟବାଦ ଉପରେ ଆଧାରିତ ଗୋଟିଏ ଶାସ୍ତ୍ର। ଅଙ୍କମାନଙ୍କୁ ତର୍ଜମା କରି ଓ ସେହି ଅଙ୍କମାନଙ୍କର ମାନବ ଜୀବନ ଓ ବିଶ୍ୱ ବ୍ରହ୍ମାଣ୍ଡ ଉପରେ ପଡ଼ୁଥିବା ପ୍ରଭାବର ଆକଳନ ଏହି ପାଠରୁ ଜାଣିହୁଏ। ବିଶ୍ୱାସ ଅନୁସାରେ ପ୍ରତ୍ୟେକ ଅଙ୍କ ପ୍ରତ୍ୟେକ ବ୍ୟକ୍ତି ସହ ନିଜସ୍ୱ କମ୍ପନ, ଯେଉଁଟା କହନ୍ତି ଇନହେରେଣ୍ଟ ଭାଇବ୍ରେସନ୍, ଓ ପ୍ରଭାବ ପକାଇଥାଏ। ଏହି ପ୍ରଭାବର ଅନୁଶୀଳନରୁ ବ୍ୟକ୍ତିର ଚରିତ୍ର, ସ୍ୱଭାବ ଓ ଭବିଷ୍ୟତ ସମ୍ପର୍କରେ ବହୁତ କିଛି ଆକଳନ କରାଯାଇପାରେ। ମନୁଷ୍ୟର ଅତୀତ, ବର୍ତ୍ତମାନ, ଭବିଷ୍ୟତ, ଭାଗ୍ୟ, କର୍ମ, ବୃତ୍ତି, ବିବାହ ଇତ୍ୟାଦି ପ୍ରତ୍ୟେକ ବିଷୟରେ ଅନୁମାନ କରାଯାଇପାରେ। ଜ୍ୟୋତିଷ ବିଦ୍ୟା ପରି ଏତେ ଗୂଢ଼ ବିଚାର ନହେଲେ ମଧ୍ୟ ଆମ୍ଭକୁ ଅଙ୍କ ବିଜ୍ଞାନ ବହୁତ କିଛି ଶିକ୍ଷା ବା ଆକଳନ କରିବାକୁ ଦେଇଥାଏ। ଏବେ ଅଙ୍କ ବିଜ୍ଞାନ ବହୁତ ଆଗେଇଲେ ମଧ୍ୟ ପରୀକ୍ଷାମୂଳକ କୌଣସି ପ୍ରମାଣ ଦେବା କଷ୍ଟକର ହୋଇଥାଏ। କିନ୍ତୁ ଅଙ୍କ ବିଜ୍ଞାନ ବୁଝିବାକୁ ଓ ଶିକ୍ଷା କରିବାକୁ ଜ୍ୟୋତିଷ ବିଦ୍ୟା ତୁଳନାରେ ବହୁତ ସହଜ ଓ ଆଜିକାଲି ଅନେକ ଏହାକୁ ଅନୁସରଣ କରୁଛନ୍ତି ଓ ଏହାଦ୍ୱାରା ବହୁତ ସୁଫଳ ପାଉଛନ୍ତି। ବର୍ତ୍ତମାନ ଆମେ ଏ ଅଙ୍କ ଜ୍ୟୋତିଷ ବା ଅଙ୍କ ବିଜ୍ଞାନ ଉପରେ ଜାଣିବା ପୂର୍ବରୁ ଆମକୁ କ'ଣ କରିବାକୁ ଦରକାର? ଏଥିରେ କେବଳ ଚାରୋଟି ଜିନିଷ ମନେ ରଖିବାକୁ ପଡ଼ିବ। ଏଥିପାଇଁ ବ୍ୟକ୍ତିର କେବଳ ଜନ୍ମ ତାରିଖ ଦରକାର, ଜନ୍ମ ସମୟ ଦରକାର। ଜନ୍ମ ସମୟ ଦରକାର ପଡ଼େନି ଏତେ, କିନ୍ତୁ ତା ଜନ୍ମ ତାରିଖଟି କେବଳ ହେଲେ ଆମେ ସବୁ ଜାଣିପାରିବା। କିନ୍ତୁ ଆଧୁନିକ ଅଙ୍କ ଜ୍ୟୋତିଷ ଯଦି ଆମେ ତର୍ଜମା କରିବା, କେବଳ ଜନ୍ମ ତାରିଖ, ନିଜର ପ୍ରକୃତ ଜନ୍ମ ତାରିଖ ଦେବା ଦରକାର। ବିଭିନ୍ନ ସମୟରେ ସାର୍ଟିଫିକେଟରେ ଜନ୍ମ ତାରିଖକୁ ବଦଳାଇ ଦିଆଯିବାର ନଜିର ରହିଛି, କିନ୍ତୁ ଆମକୁ ପ୍ରକୃତ ଜନ୍ମ ତାରିଖ ଜାଣିଲେ ଆମେ ତା ବିଷୟରେ ଭଲ ଭାବରେ କିଛି ଆକଳନ କରିପାରିବା। ତିନିରେ ଜନ୍ମ ତାରିଖ ଇଂରାଜୀ ତାରିଖ ଅନୁଯାୟୀ ନିଆଯିବ, ଅର୍ଥାତ୍ ରାତ୍ରି 12ଟା ପରେ ପରବର୍ତ୍ତୀ ତାରିଖକୁ ଜନ୍ମ ତାରିଖ ହିସାବରେ ବିଚାରକୁ ନିଆଯିବ। ମନେ କରନ୍ତୁ ଜଣେ ବ୍ୟକ୍ତି 20 ତାରିଖ ଦିନ ରାତି 1:05ରେ ଜନ୍ମଗ୍ରହଣ କରିଛି। ତା ଅର୍ଥ ରାତି 12ଟା ପରେ 21 ତାରିଖ ହୋଇଥିବାରୁ ତାର ଜନ୍ମ ତାରିଖ ହେଲା 21 ତାରିଖ। ଯଦି କାହାର ପ୍ରକୃତ ଜନ୍ମ ତାରିଖ ନଥାଏ ବା ଭୁଲି ଯାଇଥାଏ, ସେ କ୍ଷେତ୍ରରେ ତାର ବିଭିନ୍ନ ପ୍ରମାଣପତ୍ର ଯଥା high school certificate, PAN card, Aadhaar କାର୍ଡ଼ରେ ଦର୍ଶାଯାଇଥିବା ଜନ୍ମ ତାରିଖ ନେଇ ଆମେ କିଛିଟା ଆକଳନ ବି କରିପାରିବା। ବର୍ତ୍ତମାନ ଆମେ ପ୍ରଥମ ଅଙ୍କ ବିଜ୍ଞାନରେ ଆଗେଇବା ପୂର୍ବରୁ ଆମେ ଜାଣିବାକୁ ପଡ଼ିବ ମୂଳାଙ୍କ। ମୂଳାଙ୍କ କାହାକୁ କୁହାଯାଏ? ସେଟା ହେଉଛି ଗୋଟେ କି ଜିନିଷ, ପ୍ରମୁଖ ଜିନିଷ। ମୂଳାଙ୍କ କେମିତି ଆମେ ନିର୍ଣ୍ଣୟ କରିବା ଆମର ଜନ୍ମ ତାରିଖରୁ? ମୂଳାଙ୍କକୁ କୁହାଯାଏ ବାର୍ଥ ନମ୍ବର ବା କାହା BN କୁହାଯାଏ, ରୁଟ୍ ନମ୍ବର କୁହାଯାଏ ବା ଡ୍ରାଇଭର ନମ୍ବର କୁହାଯାଏ। ଆମେ ସବୁବେଳେ ମନେ ରଖିବା ପାଇଁ ମୁଁ ମୂଳାଙ୍କ କହିବି କିମ୍ବା ଡ୍ରାଇଭର ନମ୍ବର ବା DN number କହିବି। ଆମେ ସଦାବେଳେ DN ବା ମୂଳାଙ୍କକୁ ସଂକ୍ଷେପରେ କେମିତି ନିର୍ଣ୍ଣୟ କରିବା? ମନେ କରନ୍ତୁ ଜଣେ ବ୍ୟକ୍ତିର ଜନ୍ମ ତାରିଖ ହେଲା 12/6/1961। ଆମେ ଏଥିରେ ତାର ମାସ ଆଉ ବର୍ଷ କିଛି ମନେ ରଖିବା ଦରକାର ନାହିଁ। କେବଳ ବ୍ୟକ୍ତିର ଜନ୍ମ ତାରିଖଟିକୁ ଆମେ ଜାଣିବା ଦରକାର, 12। ତେଣୁ ଜନ୍ମ ତାରିଖରୁ ଆମେ ମୂଳାଙ୍କ ନିର୍ଣ୍ଣୟ କରିବାକୁ ହେଲେ ଜନ୍ମ ତାରିଖ ଯେଉଁ ସଂଖ୍ୟା ଦୁଇଟିରେ ଗଠିତ, ମାନେ 12 ଏଠି 1 ଆଉ 2।
ତେଣୁ 1ରୁ 9 ଭିତରେ ମୂଳାଙ୍କ କେମିତି ଆମେ ହେବ ଆମେ ଜାଣିବା। ଦୁଇଟା ଯାକ ସଂଖ୍ୟାକୁ ଯଦି ଆମେ ମିଶାଇଦେବା, ଏ କ୍ଷେତ୍ରରେ 1 2 ହେଲେ ତାକୁ ଯେତେବେଳେ ସିଙ୍ଗିଲ୍ ଡିଜିଟ୍କୁ ଆମେ ଏକକ ଅଙ୍କରେ ଯେତେବେଳେ ପରିଣତ କଲେ ବା ରିଡ୍ୟୁସ୍ କରିଦେଲେ, ତାହା ହେଉଛି ବ୍ୟକ୍ତିର ମୂଳାଙ୍କ। ତା ଅର୍ଥ ଜଣେ ବ୍ୟକ୍ତି ଯଦି 12 ତାରିଖରେ ଜନ୍ମଗ୍ରହଣ କରିଛି, ତାର ମୂଳାଙ୍କ ହେଲା 1 ଯୁକ୍ତ 2 ସମାନ 3। ସେମିତି ଜଣେ ଲୋକ ଯଦି 11 ତାରିଖରେ ଜନ୍ମଗ୍ରହଣ କରିଛି, ତାହେଲେ ମୂଳାଙ୍କ ହେଉଛି 1 ଯୁକ୍ତ 1 ସମାନ ହେଉଛି 2। କିନ୍ତୁ ବେଳେବେଳେ ଦେଖାଯାଏ ପ୍ରଥମ ମିଶାଣ ବା ଯୋଗଫଳଟି ସିଏ ବି 2 ଡିଜିଟ୍ ଭଳିଆ ହେଇଥିବ। ଉଦାହରଣ ସ୍ୱରୂପ ଜଣେ ବ୍ୟକ୍ତି ଧର ଜନ୍ମଗ୍ରହଣ କରିଛି 29 ତାରିଖରେ। ତେଣୁ 29 ତାରିଖକୁ ଯଦି ଆମେ ରିଡ୍ୟୁସ୍ କରିବା, ତାହେଲେ 2 ଯୁକ୍ତ 9 ସମାନ 11, ଇଏ ବି ଦୁଇ ଅକ୍ଷର ସଂଖ୍ୟା ହେଲା। ପୁଣି ଏଗେନ୍ 11କୁ ଆମେ ଯଦି ଫର୍ଦର ରିଡ୍ୟୁସ୍ କରିବା ବା ତାକୁ ଆମେ ପରିବର୍ତ୍ତନ କରିବା, ତାହେଲେ 11 ହେଲା 1 ଯୁକ୍ତ 1 ସମାନ 2। ତାର ଅର୍ଥ ହେଉଛି 29 ତାରିଖରେ ଜନ୍ମ ହୋଇଥିବା ବ୍ୟକ୍ତିର ମୂଳାଙ୍କ ହେଉଛି 2। ଜଣେ ବ୍ୟକ୍ତି 31 ତାରିଖରେ ଜନ୍ମ ହେଲା, ତାର ମୂଳାଙ୍କ ହେଉଛି 3 ଯୁକ୍ତ 1 4। ଏହିପରି ଆପଣମାନେ ନିଜର ମୂଳାଙ୍କ ନିଜେ ନିର୍ଣ୍ଣୟ କରି ରଖନ୍ତୁ। ପରବର୍ତ୍ତୀ ଅଧ୍ୟାୟରେ ଆମେ ସେ ମୂଳାଙ୍କରୁ ଆମେ ଜାଣିପାରିବା। ସେହିପରି ଯଦି ହିସାବ କଲେ ଯେଉଁ ବ୍ୟକ୍ତି 1, 10, 19, 28 ତାରିଖରେ ଜନ୍ମଗ୍ରହଣ କରିବ, ତାର ମୂଳାଙ୍କ ହେଉଛି 1। ସେମିତି 2, 11, 20, 29 ତାରିଖରେ ଜନ୍ମିତ ବ୍ୟକ୍ତିଙ୍କର ମୂଳାଙ୍କ ହେଉଛି 2। 3, 12, 21, 30 ତାରିଖରେ ଜନ୍ମିତ ବ୍ୟକ୍ତିଙ୍କର ମୂଳାଙ୍କ ହେଉଛି 3। 4, 13, 22, 31 ତାରିଖରେ ଜନ୍ମିତ ବ୍ୟକ୍ତିଙ୍କର ମୂଳାଙ୍କ 4। 5, 14, 23 ତାରିଖରେ ଜନ୍ମ ତାଙ୍କର ମୂଳାଙ୍କ 5। 6, 15, 24 ତାରିଖରେ ଜନ୍ମ ତାଙ୍କର ମୂଳାଙ୍କ 6। 7, 16, 25 ତାରିଖରେ ଜନ୍ମ ତାଙ୍କର ମୂଳାଙ୍କ 7। 8, 17, 26 ତାରିଖରେ ଜନ୍ମ ତାଙ୍କର ମୂଳାଙ୍କ 8। 9, 18, 27 ତାରିଖରେ ଯେଉଁ ବ୍ୟକ୍ତି ଜନ୍ମ ତାଙ୍କର ମୂଳାଙ୍କ ହେଉଛି 9। ଆମେ ମୂଳାଙ୍କଟି ଜାଣିଲେ। ବର୍ତ୍ତମାନ ଆଜି ଆଉ ଗୋଟିଏ ଜିନିଷ ଜାଣିବା, ଭାଗ୍ୟାଙ୍କ ବା ଯେଉଁଟାକୁ କହନ୍ତି ଡେଷ୍ଟିନି ନମ୍ବର, ବା ମୁଁ କହିବି ତାକୁ କୁହନ୍ତି ବି କଣ୍ଡକ୍ଟର ନମ୍ବର କୁହନ୍ତି। ସବୁବେଳେ ସେଇଟାକୁ ଆମେ କହିବା, ଯେମିତି ମୂଳାଙ୍କକୁ ମୁଁ କହିଲି ଡ୍ରାଇଭର ନମ୍ବର DN ମନେ ରଖିବା, ସେମିତି ଭାଗ୍ୟାଙ୍କ ବା ଡେଷ୍ଟିନି ନମ୍ବରକୁ ଆମେ କହିବା କଣ୍ଡକ୍ଟର ନମ୍ବର CN ବୋଲି ମୁଁ କହିବି। ଭାଗ୍ୟାଙ୍କ ନିର୍ଣ୍ଣୟ କରିବାକୁ ହେଲେ ଜନ୍ମ ତାରିଖରେ ସବୁ ଯାକ ଅଙ୍କ ଯାହା ଯାହା ଅଛି ସବୁଗୁଡ଼ିକ ମିଶାଇବାକୁ ପଡ଼ିବ। ଦିନ, ମାସ, ବର୍ଷ ଅଙ୍କର ସମଷ୍ଟି ନେଇ ତାକୁ 1 9 ଭିତରେ ଏକ ଅଙ୍କ ହେବା ପର୍ଯ୍ୟନ୍ତ ରିଡ୍ୟୁସ୍ କରି ଚାଲିବେ। ଜନ୍ମ ତାରିଖ ଉଦାହରଣ ଗୋଟିଏ ନେବା। ମନେ କରନ୍ତୁ ଜଣଙ୍କର ଜନ୍ମ ତାରିଖ ହେଲା 12/6/1961। ଆମେ ଭାଗ୍ୟାଙ୍କ ନିର୍ଣ୍ଣୟ କରିବା ବା କଣ୍ଡକ୍ଟର ନମ୍ବର ନିର୍ଣ୍ଣୟ କରିବାକୁ ହେଲେ ଆମେ ସବୁ ସଂଖ୍ୟା ଗୁଡ଼ିକୁ ମିଶାନ୍ତୁ। 1 ଯୁକ୍ତ 2 ଯୁକ୍ତ 6 ଯୁକ୍ତ 1 ଯୁକ୍ତ 9 ଯୁକ୍ତ 6 ଯୁକ୍ତ 1, ସମୁଦାୟ ହେଲା 26। 26କୁ ଆହୁରି ଫର୍ଦର ରିଡ୍ୟୁସ୍ କଲେ 6 ଯୁକ୍ତ 2 ସମାନ 8। ତାମାନେ 12/6/1961 ମସିହାରେ ଯିଏ ଜନ୍ମ ହେଇଛି, ତାର ରିଡ୍ୟୁସ୍ କରିଲା ପରେ ତାର ଭାଗ୍ୟାଙ୍କ ବା କଣ୍ଡକ୍ଟର ନମ୍ବର ହେଉଛି 8। ଜନ୍ମ ତାରିଖରେ ଯଦି କେଉଁଠି ଜାଗାରେ 12/6/1961, ଶୂନକୁ କିଛି ହିସାବ ନେବା ଦରକାର ନାହିଁ। ତେଣୁ ଏହିପରି ଆପଣ ଆପଣଙ୍କର ନିଜର ଭାଗ୍ୟାଙ୍କ ବା ଡେଷ୍ଟିନି ନମ୍ବର ବା କଣ୍ଡକ୍ଟର ନମ୍ବର ଆପଣ ନିର୍ଣ୍ଣୟ କରିପାରିବେ। ଆଜି ଆଉ ବିଶେଷ ଆଗକୁ ମୁଁ ଯାଉନି। ଆପଣମାନେ ନିଜ ନିଜର ଖାତାରେ ନିଜର ନିଜ ପରିବାର ଲୋକମାନଙ୍କର ମୂଳାଙ୍କ ବା ଯେଉଁଟା କହନ୍ତି ଡ୍ରାଇଭର ନମ୍ବର ବା ଭାଗ୍ୟାଙ୍କ କଣ୍ଡକ୍ଟର ନମ୍ବର ସବୁ କାଢ଼ିଥିବେ। ଫର୍ଦର ଆମେ ପ୍ରତ୍ୟେକ ଦିନ ଆନାଲିସିସ୍ କରିକି ଆଗେଇବା, ଆପଣମାନେ ଶିଖିବେ ଆଉ ନିଜେ ବି ନିଜ ବିଷୟରେ ବି ତର୍ଜମା ଆପଣ କରିଚାଲିବେ। ଆଜି ପାଇଁ ଏତିକି ରହୁଛି। ଆପଣମାନଙ୍କୁ ମୋର ଅନୁରୋଧ, ଯଦି ଆପଣଙ୍କୁ ଏଇଟା ମୋର ଯେଉଁ ପ୍ରଥମ ଅଧ୍ୟାୟଟି ଭଲ ଲାଗିଛି, ତେଣୁ ଏହାକୁ ଆପଣ ବହୁଳ ଭାବରେ ଶୁଣିବେ। ଯଦି ଲାଇକ୍ ହେଇଛି ବା କିଛି ଯଦି କମେଣ୍ଟ ମୋତେ ଦେବେ, ଯେଉଁଥିରେ ମୁଁ ଇନ୍ସପାୟାର ହେବି, କମେଣ୍ଟ ଦେଇପାରନ୍ତି, ଅନ୍ୟମାନଙ୍କୁ ସେୟାର କରି।